ଚାରିଆଡ଼େ ପାଣି ପକେଇକି ଆକ୍ୱାରିୟମ ଦେଖିଲ କ'ଣ କଲଣି ତମେ?
Balloon
hello friends, ମୁଁ ଅଭିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସ୍କୁ। ଆଉ ଏଇନେ ଯାଉଛି ମୁଁ ବ୍ରସ୍ କରିବି। ଆଉ ମୁଁ ଆଜି ଏ ବ୍ରସ୍ରୁ କାହିଁକି ଷ୍ଟାର୍ଟ କଲି, କାରଣ ଆଜି ମୋ ସହିତ ଆଉ ଜଣେ ବି ଯାଉଛନ୍ତି ବ୍ରସ୍ କରିବାକୁ। ସିଏ ହେଉଛନ୍ତି ଭଦ୍ରଲୋକ। କର, ବ୍ରସ୍ କର, ବ୍ରସ୍ କର, ବ୍ରସ୍ କର। Good boy, good boy. Brush କର, ବ୍ରସ୍ କର। ଆଉ ସେ ଜାଣିଛି କ'ଣ ବ୍ରସ୍ କରିବା।
इतने तेजस्वी लोग हैं हमारे पास।
ଆଉ ଇଏ ଏଇଠି ଛିଡ଼ା ହେଇକି ତାଙ୍କର କାମ ଚଲେଇଛନ୍ତି।
Hi friend.
One hour later.
ଏଠି ଦେଖନ୍ତୁ, ଯେହେତୁ ଇଏ ବୁଧବାର ଅଫିସ୍ ଯିବେ, ତ ତେଣୁ ମୁଁ ରୁଟି, ବରା ଆଉ ମଟର ତରକାରୀ, ରୁଟି ମଟର ତରକାରୀ, କିନ୍ତୁ ମୁଁ ବିରିରୁ ଟିକେ ରଖିଦେଇଥିଲି, ତ ବରା କରିଛି। ଆଉ ଅନମୋଲକୁ ଏଇଟା ବହୁତ ପସନ୍ଦ। ଦେଖନ୍ତୁ, ମୁଁ ତାକୁ ଖୁଆଇବି ଯେମିତି, ଏଇଟା କିନ୍ତୁ ପାଟିରୁ ବାନ୍ତି କରିବନି, ଆଉ ଅନ୍ୟ ଜିନିଷ ପଛକେ ବାନ୍ତି କରୁ। ଆଉ ଅନମୋଲ ଏଇଠି ଗାଧେଇକି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ତାର ଏଇଟା ଗୋଟେ ପୁରୁଣା ଟୟ ଥିଲା, କିନ୍ତୁ ସେ ଏଇଟା ଖେଳି ପାରିନଥିଲା। ଏବେ ଯେହେତୁ ସେ ସବୁ ହୋଲ୍ରେ ପୁରେଇବା ଶିଖିଲେଣି। ଆଉ ଦେଖନ୍ତୁ କେମିତି ଆଜି ହିଁ ପ୍ରଥମ ଥର ଦେଖନ୍ତୁ କେମିତି ପୁରଉଛି, ଆଉ ନହେଲା କ'ଣ ରାଗିକି ଫୋପାଡ଼ି ଦେଲା। ଆଉ ଦେଖନ୍ତୁ, ଟ୍ରାଏ କରୁଛି, ହେଇଗଲାଣି। ଏବେ ଧୀରେ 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 ସେ ଜାଣିବ କାହା ପରେ କେଉଁଟା ରଖାହେଉଛି। ସେଇଟା ଜାଣିନି, ଖାଲି ଜାଣିଛି ଯେ କେମିତି ରଖାହେବ। ଆଉ ସେଇଥିପାଇଁ ଟିକେ ଭୁଲଭାଲ ରଖୁଛି, ଆଉ ନହେଲେ ନାହିଁ ମୁଁ ତାକୁ ଧୀରେ ଧୀରେ ଶିଖେଇ ଶିଖେଇ ତାକୁ ପୁରା ପ୍ରମ୍ପ୍ଟ କରିଦେବି କେମିତି କେଉଁଟା ପରେ କେଉଁଟା ରଖାହେବ। ଆଉ ଆପଣମାନେ ଯଦି ଏମିତି ଚାହିଁବେ, ତାହେଲେ ପିଲାଙ୍କୁ ଆଣିକି ଦେବେ, ଯେମିତିକି ଏଇଟାରେ ବ୍ରେନ୍ ଡେଭଲପ୍ ହୁଏ। ଆଉ ଅନମୋଲକୁ ଦେଖନ୍ତୁ, ମୁଁ ତାକୁ ଦେଲା ଖୁଣୁ ଏବେ ହୋଲ୍ରେ ସେ ସେପ୍ରେ ହିଁ ପୁରେଇ ପାରୁଛି। ଗୁଡ୍ ବୟ, ଗୁଡ୍ ବୟ ଅନମୋଲ, କରିଦିଅ, କରିଦିଅ, କରିଦିଅ କେମିତି। Good boy, ଇଏ dance.
A few moments later.
ଆଉ ଏଇଠି ଦେଖନ୍ତୁ, ଖେଳ ଥିଲା ବଲ୍ ପକେଇବା ଖେଳ। ଆଉ ଇଏ ଦେଖନ୍ତୁ କୋଉ ବାଟେ ଖେଳିକି ପକେଇଛି, ଏଇ କଣା ବାଟେ ପୁରେଇକି ଏଇ ବାଟେ ସବୁ ତାକୁ କାଢିଛି। ଦେଖନ୍ତୁ ତା ଭିତରେ କେତେ ଜିନିଷ ପୁରେଇଛି। ଆଉ ଏଇଠି ଦେଖନ୍ତୁ, ଇଏ ଅଫିସରୁ ପଳେଇ ଆସିଲେ, ଆଜି ତାଙ୍କର ହାଫ ଡେ ଥିଲା। ଆଉ ଇଏ ଦେଖନ୍ତୁ, ବାପାକୁ ଦେଖିକି ମନ ଖୁସି, ଖାଉଥିଲା, ଖାଇବା ଅଧାରୁ ଉଠିକି ଦେଖନ୍ତୁ କଣ ହଉଛି। ବସ ବସ।
ଖାଇଦିଅ, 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 ଖାଇଲେ ଖେଳିବା।
ବସ।
ଖାଇଲା ପରେ ଖେଳିବା ହେଇଗଲା।
ଦେଖନ୍ତୁ କେମିତି ଚୌକି ଉପରେ ଛିଡା ହେଇକି ତା ବାପାକୁ ସ୍ୱାଗତ କରୁଛି।
ଆଜି ପ୍ରବଳ ଖରା ଆଜ୍ଞା ବାଙ୍ଗାଲୋରରେ, କି ଖରା, ସିଝିଗଲା ମଣିଷ।
ସିଝିଗଲ କି?
କେମିତି ସେଟା ଟେକୁଛି, ଟେକି ପାରୁନି, ତଳେ ପକେଇଦେଲା। ଓହ, ହନୁମାନ, ହନୁମାନ ହେଇଯାଅ ହନୁମାନ। ଟେକ, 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 ଟେକ। କୁନ୍ଥେଇ ଶୁଳେଇ ହଉଛି। ହୁଁ ଓହ ଓହ। ନ କରିପାରିଲା ଯେମିତି, ତାପରେ ଚଢ଼ିକି ଏବେ ଭାଙ୍ଗିବ ତାକୁ କହୁଛି।
Later that same evening.
ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ। ଦେଖନ୍ତୁ କେମିତି ମନକୁ ମନ ଚକା ଚକା ଭଉଁରୀ କରୁଛି। ଟିକେ ପାପାକୁ ଅନଉଛି, ଟିକେ ଆଡ଼େ ସାଡ଼େ ଅନଉଛି, ଆଉ ମଦ ପିଇଲା ଭଳିଆ କେମିତି ଟଲି ଭଳିଆ ଏପଟ ସେପଟ ହେଇକି ପଡୁଛି ଦେଖନ୍ତୁ।
समझ रहे हो? समझ रहे हो आप? समझ रहे हो?
ଆଉ ଆଜି ତ କୁଆଡ଼େ ବୁଲା ହେଇନଥିଲା, ଆଉ କୁଆଡ଼େ ବି ବୁଲା ପ୍ଲାନିଂ ନଥିଲା, କିନ୍ତୁ ଇଏ କହିଲେ ଚାଲ ଆଜି ଯିବା। ଏଇ ଛକ ମାନେ ଏଇଠୁ ଅଳ୍ପ ବାଟରେ ହିଁ ସବୁ ଦୋକାନ ବଜାର ପଡ଼େ, ଆଉ ଅନମୋଲକୁ ଖାଲି ଗୋଟେ ରାଉଣ୍ଡ ବୁଲେଇକି ଆମେ ଆଣିକି ଆସିବୁ। ଆଉ ସେଥିପାଇଁ ମୁଁ ବି ବାହାରିଗଲି ଆଉ ଅନମୋଲ ବି ବାହାରିଯାଇଛି। ଅନମୋଲ, ଅନମୋଲ, ହାଇ କରିଦିଅ ସମସ୍ତଙ୍କୁ, ହାଇ କରିଦିଅ, ହାଇ। ଆଉ ଚାଲିଲା ତା ବାପା ପଛରେ, ଦେଖନ୍ତୁ ଏନେ ଯିବ। ଅନମୋଲ, ବୁଲି ଯିବା, ଚାଲ ବୁଲି ଯିବା, ଚାଲ। ଚାଲ ବୁଲି ଚାଲ। ଆଉ ଆକ୍ୱାରିୟମ ଘାଣ୍ଟିକି କେମିତି ପାଣି ଚାରିଆଡ଼ କରିଥିଲା, ସେଇଥିପାଇଁ ଆଜି ଦିନ ସାରା ସିଏ ଡ୍ରେସ୍ ତାର ନଙ୍ଗୁଏଇକି ବୁଲୁଥିଲା। ଆଉ ସେଇ ଭିଡ଼ିଓ କ୍ଲିପ୍ଟା ମୁଁ ବି ଏଇଥିରେ ଆଡ଼୍ କରିଦେବି, ଆପଣଙ୍କୁ ଦେଖିବେ କେମିତି ହଇରାଣ କରୁଥିଲା ମୋତେ।
Flashback.
ଡ୍ରେସ୍ ପତ୍ର ଓଦା କରିକି ଚାରିଆଡ଼େ ପାଣି ପକେଇକି ଆକ୍ୱାରିୟମ୍ ଦେଖିଲ କ'ଣ କଲଣି ତମେ? ମୁହଁ ସାରା ଦେହ ସାରା କ'ଣ କରୁଛ ତମେ? ଦେଖ, ହେ ଭଗବାନ!
ଲିଫ୍ଟରେ ସେଦିନ ଫସି ଯାଇଥିଲୁ ବୋଲି ବର୍ତ୍ତମାନ ଆମେ ଟିକେ ଡରି ଯାଉଛୁ ଟିକେ। ସେଥିପାଇଁ ଆମେ ବର୍ତ୍ତମାନ ସିଡ଼ିରେ ଚାଲି ଚାଲି ଯାଉ, ଟିକେ ବୁଲିକି ଟିକେ ପବନ ଖାଇକି ଆସିବୁ। ଆଉ ବାହାରିଲୁ ବର୍ତ୍ତମାନ ଆମେ ରାତି ଭ୍ରମଣରେ।
ଆଉ ଏବେ ଆମେ ଆସିଛୁ ଗୋଟେ ବଢ଼ିଆ ଜିନିଷ ଖାଇବାକୁ। ଅନମୋଲ ଖାଲି ଖାଇବ ବୋଲିକା ଅନେଇକି ବସିଛି।
ହେଉଛି ଆଲୁବନ୍, ପନିର ପ୍ୟାଟିସ୍।
ଏବେ ଆମେ ଯାଇକି ପଳେଇ ଆସିଲୁ ଆଉ ମୁଁ ଆପଣମାନଙ୍କୁ ଦେଖେଇଲିନି, କାରଣ ବହୁତ ହି ଅନ୍ଧାର ହେଇଥିଲା ରାସ୍ତା ନା, ସୁଟିଂ ବି ହେଇପାରିଲାନି। ଆଉ ଆମେ ଟିକେ ବୁଲିକି ଆସିଲୁ ଏଇ ଛକଠି, ଆଉ କ'ଣ ଦେଖେଇଥାନ୍ତି, ସେଥିପାଇଁ କିଛି ଦେଖେଇଲିନି। ଆଉ ପହଞ୍ଚିଗଲୁ ଏବେ ଘରେ।
A few moments later.
ଆଉ ଏଇଠି ଦେଖନ୍ତୁ, ଚକୁଳି ଆଉ ମଟର ତରକାରୀ ରେଡ଼ି ହେଇଗଲା। ଆଉ ଏବେ ଖାଲି ଖାଇବା ବାକି ଅଛି। ତ ଆମେ ଏବେ ଖାଇବୁ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଭଲ ଭଲ କମେଣ୍ଟସ୍ ବି ଦିଅନ୍ତୁ। ଏତିକି କହିକି ଆଜିର ବ୍ଲଗ୍ଟିକୁ ଏଣ୍ଡ କରୁଛି। ବାଏ।